ଭାଇମାନେ, ଜୟ ଜଗନ୍ନାଥ। Smart city online auto group, ମୁଁ ବାପି ଦାସ, G69 କହୁଛି। ଆଉ ଆମର ତ ବିଶ୍ୱଜିତ ଭାଇଙ୍କର ଯେଉଁ ଦେହ ଖରାପ ହେଇଥିଲା, ମୁଁ ଆସିଥିଲି ତାଙ୍କୁ ଜଟଣୀ ଛାଡ଼ିବା ପାଇଁ। କିନ୍ତୁ ଆମର ଏ ଗାଡ଼ିଟି ଖରାପ ହେଇଯାଇଥିଲା। ଆମର ଯେଉଁ ଟ୍ରାଫିକ୍ ସାର୍ ଠିଆ ହେଇଛନ୍ତି, ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି। ତାପରେ ମୁଁ ଓହ୍ଲେଇଲା ଭିତରେ ମୋର ଅଟୋ ଚାବିଟି ବି ଖସି ପଡ଼ିଥିଲା। ଆଉ ସାର୍ଙ୍କୁ ନମ୍ବର ଯେହେତୁ ମୁଁ ରଖିଥିଲି, ସ୍ମାର୍ଟ ସିଟି ବିଷୟରେ ମୁଁ ସାର୍ଙ୍କୁ କହିଥିଲି, ଆଉ ସାର୍ ବି ଆମ ବିଷୟରେ ଜାଣିଥିଲେ। ଆଉ ମୁଁ ତାଙ୍କୁ ଫୋନ୍ କଲା ପରେ ମୁଁ କହିଲି, ସାର୍, ମୋ ଚାବିଟା ଟିକେ ଖସି ପଡ଼ିଛି, ଆପଣ ଟିକେ ଦେଖିଲେ ଟିକେ ସେ ଜାଗାରେ ଯେଉଁଠି ଆମେ ଗାଡ଼ି ରଖିଥିଲୁ, ଆପଣ ମୋ ଗାଡ଼ିଟି ଖରାପ ହେଇଥିଲା, ଟିକେ ଏଠି ଦେଖନ୍ତୁ। ତାପରେ ସାର୍ କହିଲେ, ହଁ, ଠିକ୍ ଅଛି, ମୁଁ ଚାବି ଟିକେ ପାଇଛି। ତାପରେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ। ମୁଁ କହିଲି, ହଁ ଆଜ୍ଞା, ମୋ ଚାବି। ଆଉ ସାର୍ଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଜଣେଇଲେ ବି କମ୍ ହେବ। ଆମର ଗୋକୁଳ ଭାଇ କିଛି ଟିକେ କୁହନ୍ତୁ ଆସିକି।
ଜୟ ଜଗନ୍ନାଥ ଭାଇ, ମୁଁ ଗୋକୁଳ ମଲ୍ଲିକ, G57। ଭାଇ, ମୁଁ ତ ଏତେ ଅଧିକା କହିବାର ନାହିଁ। ମୁଁ ବାପି ଦାସ ସହିତ ଯାଉଥିଲୁ ଆମେ ସେ ବିଶ୍ୱଜିତକୁ ତାଙ୍କ ଶ୍ୱଶୁର ଘରେ ଛାଡ଼ିବା ପାଇଁ ଜଟଣୀ। ତା ଭିତରେ ଆସିଲା ଭିତରେ ଆସିବା ଭିତରେ ଏଇ ଚାବି ଘଟଣାଟା ହେଇଗଲା।
ନାଁଟା ଟିକେ କୁହନ୍ତୁ।
କିନ୍ତୁ ଆମେ ତାପରେ ଭୁବନେଶ୍ୱର ଅଭିମୁଖେ ଯାଉଥିଲୁ, କିନ୍ତୁ ସିଆର୍ପିର ଓଭରବ୍ରିଜ୍ ଉପରେ ବାପି ଦାସ ଯେତେବେଳେ ଚାବିଟା ଖୋଜିଲେ, ଚାବିଟା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ସାର୍ଙ୍କର ନମ୍ବରଟା ଯେହେତୁ ଆମେ ରଖିଥିଲୁ ଏବଂ ସାର୍ ବି ଆମ ସ୍ମାର୍ଟ ସିଟି ଅନଲାଇନରେ ସାମିଲ ହେବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି, ତ ତାଙ୍କୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ବିଷୟରେ ସବୁ ଜଣେଇ ଦେଇଛୁ, ତା ଲିଙ୍କଟା ବି ଜଣେଇ ଦେଇଛୁ। ସେ ସେଥିରେ ବହୁତ ଖୁସି ଅଛନ୍ତି। ତ ତାଙ୍କ ନମ୍ବର ଯେହେତୁ ରଖିଥିଲୁ, ବାପି ଦାସ ସାଙ୍ଗେ ସାଙ୍ଗେ ତାଙ୍କୁ ସାର୍ଙ୍କୁ ଫୋନ୍ କଲା ବେଳକୁ ସାର୍ ମାନେ ଏତେ ଆମକୁ ସାହାଯ୍ୟ କରୁଛନ୍ତି ଯେ ସାର୍ଙ୍କୁ ଆଉ କ'ଣ କହିବୁ, ମାନେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତ ସେଥିପାଇଁ ଆମେ ତାଙ୍କୁ ସାଲ୍ୟୁଟ୍ ବି ଦେଉଛୁ। ତ ମୁଁ ଦୀନବନ୍ଧୁ ଭାଇଙ୍କୁ ଏଥିରେ ରିକ୍ୱେଷ୍ଟ କରିବି, ଦୀନବନ୍ଧୁ ଭାଇ, ଆମେ ଆଇଆଇସିଙ୍କୁ ଯେତିକି ଆମେ ମାନପତ୍ର ଦେଇଛୁ, ଏଇ ଦୁଇ ଜଣ ଭାଇମାନଙ୍କୁ ବି ମାନପତ୍ର ଆଗାମୀ ଦିନରେ ଆମେ ଦେବା। ସେଇଟା ମୋର ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି। ଆଉ ସେ ଭାଇ ଯଦି କିଛି କହିବେ ତାହେଲେ ତାଙ୍କ ମତାମତ ନେଇଯାଅ।
ମୁଁ ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଟାକି ଆମେ ଚିନ୍ତା ବି କରିନଥିଲୁ ଆମ ଗାଡ଼ିର ଚାବି ଆମକୁ ମିଳିଯିବ ବୋଲି। କିନ୍ତୁ ଯେହେତୁ ଆମେ ସାର୍ଙ୍କ ନମ୍ବର ରଖିଥିଲୁ ଆଉ ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ, ନାଇଁ ବାପି ବାବୁ, ଆପଣ ଚାବିଟା ମୁଁ ପାଇଛି, ଆପଣ ଆସନ୍ତୁ। ତାପରେ ଆମେ ଏଠିକି ଆସିଲୁ। ଆଉ ସାର୍।
ନମସ୍କାର। ଯେତେ ସବୁ ଭିଉର୍ସ ଅଛନ୍ତି ଆମର ସ୍ମାର୍ଟ ସିଟି ଅଟୋର ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଯେଉଁ ମନୋଭାବ ନେଇକି ଆସିଛନ୍ତି ଏଇ ସଂସ୍ଥାଟାକୁ ଆଗକୁ ନେବା ପାଇଁକା, ବହୁତ ଭଲ ସଂସ୍ଥା। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ସମସ୍ତେ ବି ଏଥିରେ ଯୋଗଦାନ ଦିଅନ୍ତୁ। ଆଉ ଏଇଟା ଚାବି କଥା କୌଣସି ନୁହେଁ, ଏଇଟା ହେଉଛି ଆମର ଡ୍ୟୁଟି, ଯେଉଁଟାକି ଆମର ଡ୍ୟୁଟି, ଯେଉଁଟା ଆମେ ସ୍ପେଶାଲ ଅଛୁ ସର୍ଭିସ୍, ମାନେ ପବ୍ଲିକ୍ ସର୍ଭିସ୍, ପବ୍ଲିକ୍ ସର୍ଭାଣ୍ଟ ହିସାବରେ ଏଇଟା ଆମର କର୍ତ୍ତବ୍ୟ। ଆପଣଙ୍କ ଜାଗାରେ ଯିଏ ଥିଲେ ବି ଆମର ମାନେ ସବୁବେଳେ ସେବା ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ଥାଉ। ତ ଏଇଟା ମାନେ ମୋତେ ବି ଖୁସି ଲାଗିଲା, ଯେହେତୁ ଆପଣ ମୋତେ ଏତେ ସମ୍ମାନ ଗୋଟେ ଦେଲେ। ଏଇଟା ମୋତେ ଦେଲେନି, ଯେଉଁଟା ଟୋଟାଲ କି ଆମର ପୋଲିସ ଭାଇମାନଙ୍କୁ ହିଁ ଦେଲେ, ଯେଉଁଟାକି ବହୁତ ଖୁସି ଲାଗିଲା ଯେ କିଏ ବି ଜଣେ ଅଛନ୍ତି ଯେ ଆମ ବିଷୟରେ କିଛି ଭଲ ଚିନ୍ତା ତାଙ୍କ ମନରେ ଅଛି।
ଆମ ଡିପାର୍ଟମେଣ୍ଟ।
ତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆଗ୍ରହ କରୁଛି, ଯେଉଁମାନେ ବି ଅଛନ୍ତି ଲାଇଭ୍ରେ ଅଛନ୍ତି, ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ସହୃଦୟ ସହିତ ଏଥିରେ ଯୋଗଦାନ କରନ୍ତୁ। ଯିଏ ବି ଯାହା କିଛି ହଉ, ମାନେ ଏମିତି ତ ନାହିଁ ଯେ ସମସ୍ତଙ୍କ ପାଖରେ ପଇସା ଅଛି ଯେ ପଇସା ଦେଇକି ମୁଁ ହେଲ୍ପ କରିପାରିବି। ଖାଲି ଆପଣଙ୍କର ମାନେ ଗୋଟେ ଲାଇକ୍ ବି ଯଦି ଦେଉଛନ୍ତି, ତ ଆମେ ଜାଣିବୁ ଯେ ଆପଣ ବି ଆମକୁ ସପୋର୍ଟ କରୁଛନ୍ତି। ତ thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଭାଇ, ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟ ପାଆନ୍ତୁ।
ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।